ଭୁଲ କେବଳ ସେହି ବ୍ୟକ୍ତି କରେ ଯିଏ କିଛି କରିବା ପାଇଁ ତତ୍ପର ଥାଏ, ନଚେତ୍ କିଛି ନ କରୁଥିବା ଅଳସୁଆ ଜୀବନ ସାରା କେବଳ ଅନ୍ୟର ଭୁଲ ବାହାର କରିବାରେ ନିଜ ସମୟକୁ ଅପଚୟ କରିଦିଏ। ଅପେକ୍ଷା ଯେତେ ହେଲେ ବି ଚଳିବ, ବାସ୍ ଏକତରଫା ନ ହେବା ଦରକାର। ଦୁର୍ବଳ କେହି ନୁହେଁ ଏହି ସଂସାରରେ। କିଛି ପରିସ୍ଥିତି ଆଉ କିଛି ନୀଚ ଲୋକଙ୍କ ପାଇଁ ମଣିଷ ବାଧ୍ୟ ହୁଏ ଦୁର୍ବଳ ହେବା ପାଇଁ। ଆଉ କିଛି ଚାଲାକ ଖରାପ ମଣିଷ ଏହାର ଭଲ ଫାଇଦା ଉଠେଇ ନିଜକୁ ଶକ୍ତିଶାଳୀ ଭାବି ନିଅନ୍ତି। ଅଭିଜ୍ଞତା ଆଉ ଅନୁଭବ ବୟସ ବଢ଼ିଲେ ବଢ଼େନି, ବରଂ ସବୁ ପ୍ରକାରର ସମସ୍ୟାକୁ ସାମ୍ନା କଲେ ବଢ଼ିଥାଏ। ମୁହଁରୁ କେବଳ ସେତିକି କଠୋର ଶବ୍ଦ ପ୍ରକାଶ କରନ୍ତୁ ଯେତିକି ଆପଣଙ୍କ କାନ ଶୁଣିବାରେ ସକ୍ଷମ। ପ୍ରତ୍ୟେକ ନାରୀ ଆତ୍ମନିର୍ଭରଶୀଳ ହେବା ଦରକାର, ଯେମିତି କେହି ଏକଥା କହିକି ଡରେଇ ପାରିବେନି କି ଯଦି ମୁଁ ତୋତେ ନ ପଚାରେ ତୋର କ'ଣ ହେବ। ଯେତେ ଇଚ୍ଛା ସେତେ ଭକ୍ତି, ତୀର୍ଥଯାତ୍ରା, ଅର୍ଚ୍ଚନା, ପୂଜା, ପ୍ରାର୍ଥନା ସବୁ କର, କିନ୍ତୁ ଗୋଟେ କଥା ମନେ ରଖ, ପିତାମାତାଙ୍କ ସେବା ବିନା ସବୁ ଅସାର। କେବଳ ଶିକ୍ଷା ହିଁ ଏକ ଏପରି ଅସ୍ତ୍ର ହୋଇଥାଏ ଯାହା ସାହାଯ୍ୟରେ ଦୁନିଆକୁ ବଦଳା ଯାଇପାରେ। ଯାହା ପାଖରେ କିଛି କରିବାର ଉଚ୍ଚ ଅଭିଳାଷ ଥାଏ, ତାଙ୍କ ପାଖରେ କିଛି ବାହାନା ନଥାଏ।